କାଲି କହୁଥିଲା, ଡାକ୍ତର ବାବୁ, ମୋତେ ଭଲ କରିଦିଅ, ମୁଁ ବଞ୍ଚିବାକୁ ଚାହେଁ, ମୁଁ ସ୍କୁଲ ଯିବି, ପାଠ ପଢ଼ିବି, ଖେଳିବି, ବୁଲିବି। ନିରୀହ ପିଲାଟିର ଆକୁଳ ନିବେଦନ ଯାହା କାନରେ ପଡ଼ିଛି, ସେ ତରଳି ଯାଇଛି। ବଦାନ୍ୟ ବ୍ୟକ୍ତିମାନଙ୍କ ଆଶୀର୍ବାଦ ସହିତ ଆର୍ଥିକ ଅନୁଦାନ ନେଇ ଟାଟା ମେମୋରିଆଲ ହସ୍ପିଟାଲକୁ ଯାଇଥିଲା କ୍ଷିତୀଶ ପଲେଇ। ମାହାଙ୍ଗା ଥାନା କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁର ଗ୍ରାମର ଅକୁଳି ପଲେଇଙ୍କ ଏକମାତ୍ର ପୁତ୍ର କ୍ଷିତୀଶ। ବୟସ ମାତ୍ର 9 ବର୍ଷ, ତୃତୀୟ ଶ୍ରେଣୀର ଛାତ୍ର। ରକ୍ତ କର୍କଟରେ ଆକ୍ରାନ୍ତ କ୍ଷିତୀଶକୁ ବମ୍ବେ ନେଇଯାଇଥିଲେ ପରିବାର ଲୋକେ। ସେଠାରେ ପିଲାଟିର ବି ଏମ୍ଟି ହୋଇଥାନ୍ତା, କିନ୍ତୁ ଅବସ୍ଥା ଅତି ଜଟିଳ ହେବାରୁ ଗୋଟିଏ ମାସର ଚିକିତ୍ସା ପରେ ସେମାନେ କଟକ ଫେରିଆସିଲେ। ଓଡ଼ିଶାରେ ଏହି ରୋଗର ଚିକିତ୍ସା ସମ୍ଭବ ନୁହେଁ। ରକ୍ତ ଦେଇ କେତେଦିନ ବଞ୍ଚେଇ ହେବ କ୍ଷିତୀଶକୁ? ଶନିବାର ଭୋରୁ ସବୁଦିନ ପାଇଁ ଆଖି ବୁଜିଥିଲା କ୍ଷିତୀଶ। ପୁଅ ପାଇଁ ବାପା ମାଙ୍କ ଆଖିରୁ ଅନବରତ ଲୁହ ଝରୁଥିଲା। ଏଇ କ୍ଷିତୀଶ ଦିନେ ତାର କଅଁଳ ହାତରେ ମା ଆଖିରୁ ଲୁହ ପୋଛି ଦେଉଥିଲା। କହୁଥିଲା, ବୋଉ, ତୁ କାନ୍ଦେନା, ମୁଁ ଭଲ ହୋଇଯିବି। ହେଲେ ବିଧିର ବିଧାନ ବଡ଼ ବିଚିତ୍ର। ବାପା ମାଙ୍କ ଆଗରେ ଛୋଟ ପୁଅଟିର ଶବକୁ ଶ୍ମଶାନକୁ ନେବାକୁ ପଡ଼ିଲା। ସମସ୍ତଙ୍କ ଆଖିରେ ଲୁହ, ଛାତି ଫାଟି ଯାଉଥିଲା। ସାରା ଗାଁରେ ଶୋକର ଛାୟା। ଯିଏ ନାହିଁ ସିଏ ସମସ୍ତେ କହୁଥିଲେ, ଠାକୁରେ ଏମିତି କାହିଁକି କଲେ? ନିରୀହ ନିଷ୍ପାପ ପିଲାଟିକୁ ଏତେ ଶୀଘ୍ର ପାଖକୁ ନେଇଗଲେ। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।